Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ବୈଦିକ ଗଣିତ ସମସ୍ତେ କରିବା। ସମସ୍ତେ ପୁରା ରେଡ଼ି ତ? ସମସ୍ତେ ବୈଦିକ ଗଣିତ କରିବା। ତୁମର ଅଛି ଆଧାର ସାହାଯ୍ୟରେ ଗୁଣନ ଅଛି। ତାହେଲେ ଆଧାର ସାହାଯ୍ୟରେ କେମିତି ଗୁଣନ ହେଉଛି, ତୁମେ ସମସ୍ତେ ଭଲ ଭାବରେ ଦେଖ। ତାହେଲେ ଆଧାର କାହାକୁ କୁହାଯାଏ ତୁମେ ଜାଣିଛ? କାହାକୁ କୁହାଯାଏ ନା 1ରେ 0 ଥିବା ସଂଖ୍ୟାକୁ ଆଧାର କୁହାଯାଏ। ଏ ନା 1ରେ 0 ଥିବା ସଂଖ୍ୟାକୁ ଆଧାର କୁହାଯାଏ। ତାହେଲେ 10, 100, 1000 ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ହେଇଗଲା ନା ଆଧାର ହେଲା। ତ ଏଗୁଡ଼ା ସବୁ ହେଲା ଆଧାର। ତାହେଲେ ଆଧାର ଠାରୁ କମ୍ ଆଉ ଅଧିକ ଥିବା ସଂଖ୍ୟାର ଆମେ କେମିତି ଗୁଣନ ପ୍ରକ୍ରିୟା ଅତି ସହଜ ପ୍ରଣାଳୀରେ କରୁଛନ୍ତି ଦେଖିବା। ତାହେଲେ ଦେଖ, ମୁଁ ଏଠି ଗୋଟେ ସଂଖ୍ୟା ନେଲି 998ରେ ଆମେ ଗୁଣିବା 987। ଏଇଟା ତୁମେ ତୃତୀୟ ଶ୍ରେଣୀରେ ପଢ଼ିଥିଲ, ଦୁଇ ଅଙ୍କ ସାହାଯ୍ୟରେ, ଦୁଇ ଅଙ୍କ ବିଶିଷ୍ଟ ଯେଉଁ 100 ଆଧାର ବିଶିଷ୍ଟ ସଂଖ୍ୟା ମାନଙ୍କର ଶିଖିଥିଲ ସବୁ। ଏବେ ଶିଖିବ କ'ଣ? ଏ ଯେଉଁ ତିନିଟା ଅଙ୍କ ହେଇଗଲା, 998ର ନିକଟତମ ଆଧାର କେତେ ହେବ? କେତେ ହେବ କହିବ ଦେଖିବା। 998ର ନିକଟତମ ଆଧାର ହେବ 1000 ହେବ। ହେଲା, ତାହେଲେ ଏଇଟା ଚାରି ଅଙ୍କ ସଂଖ୍ୟା ହେବ। ତାହେଲେ ଏଇ ଯେଉଁ 998ଟା ନିକଟତମ ଆଧାର ଠାରୁ କମ୍ ନା ବେଶୀ? 1000 ଠାରୁ କମ୍ ନା ବେଶୀ? 1000 ଠାରୁ କମ୍। କେତେ କମ୍? କେତେ କମ୍ ନା ଏଇଟା 998ରେ ଆଉ 2 ମିଶାଇ ଦେଲେ ହେବ 1000। ତାହେଲେ ଜାଣିବା କେମିତି ନା ପରମିତ୍ର ବାହାର କଲେ ଜାଣିପାରିବା। ତାହେଲେ 8ର ପରମିତ୍ର କେତେ? 2। 9ର ପରମିତ୍ର 1, 1ରୁ ଗଲା 0। 9ର ପରମିତ୍ର 1, 1ରୁ ଗଲା 0। ତାହେଲେ ଭିନ୍ନିକୁଲମର ସଂଖ୍ୟା ଯେମିତି ବାହାର କରୁଛନ୍ତି ସେମିତି ବାହାର କରିଦେଲେ ଆମେ ଜାଣିପାରିବା ସେଟା କେତେ କମ୍। ନହେଲେ 998ଟା 1000ରୁ 2 କମ୍ ଆମେ ଜାଣିପାରୁଛନ୍ତି। ଏଇଟା 1000 ଆଧାରରେ ଯେହେତୁ ତିନିଟା ଶୂନ, ଆମେ ତିନି ଅଙ୍କ କରିକି ଡାହାଣ ପଟକୁ ଲେଖିବା। ଯେହେତୁ ଏଇଟା କ'ଣ ଅଛି ସାନ, ସେଥିପାଇଁ ଏଠି ଫେଡ଼ାଣ ଚିହ୍ନ ଦେଇକି ଲେଖିବେ। ବୁଝିହେଲା? ଆଚ୍ଛା, ତାପରେ ଏଇଟା କ'ଣ? ଏଇଟା ମଧ୍ୟ ସେଇଭଳିଆ ଲେଖିପାରିବା। 7ର ପରମିତ୍ର 3, 8ର ପରମିତ୍ର ହେଉଛି କେତେ? 2। 2ରୁ 1 ଗଲା 1। ହେଲା, 8ର ପରମିତ୍ର 2, 2ରୁ ଗଲା 1, 9ରୁ 1 ପରମିତ୍ର 1, 9ର ପରମିତ୍ର 1, 1ରୁ ଗଲା 0। ତାହେଲେ ଏଇଟା 927ଟା ନିକଟତମ ଆଧାର ଠାରୁ 13 ସାନ ହେଲା। ଏଠି ଡାହାଣ ପଟଟା ତିନି ଅଙ୍କ କରିକି ଲେଖାଯିବ। ତାପରେ ଆମେ କ'ଣ କରିବା ନା ଏଠି ଆମେ ଗୁଣିବା ଡାହାଣ ପଟ। ଡାହାଣ ପଟ ଅଛି 13 2, 13 ଦୁନା କେତେ ହେଇଗଲା? 26। ତାହେଲେ ଏଇଟା ହେଉଛି ରେଖାଙ୍କ ବୋଲି ପଢ଼ାଯିବ। ଏଠି ରେଖାଙ୍କ କମ୍ ଥିବାରୁ ରେଖାଙ୍କ ଚିହ୍ନ ଦିଆଗଲା। ଏଠି ରେଖାଙ୍କ ଚିହ୍ନ ଆମେ ଏମିତି ଦେଇପାରିବା, ନହେଲେ ତୀର ଚିହ୍ନ ଏମିତି ଦେଇଦେଇକି ଆ ଉପରେ ରେଖାଙ୍କ ଦେଇପାରିବା। ହେଲା, ରେଖାଙ୍କ ଦେଇଦେଲେ 13 ଦୁନେ ଥିଲା 26, ରେଖାଙ୍କରେ ରେଖାଙ୍କ ଗୁଣିଲେ ଅଙ୍କ ହବ। ତାହେଲେ 26 ବାଁ ପଟଟାରେ ଗୋଟେ ଶୂନ୍ୟ ବସେଇକି ତିନି ଅଙ୍କ କରିକି ଲେଖିବା। ତିନି ଅଙ୍କ କାହିଁକି ନା 1000 ଆଧାରରେ ତିନିଟା ଶୂନ ହେଇଥିବାରୁ ତିନି ଅଙ୍କ କରିକି ଏଠି ଲେଖାଯାଉଛି। ତାପରେ କ'ଣ କରିବା? 987ରୁ ଏଠି ଦେଖ, ଏଠି ରେଖାଙ୍କ ଅଛି ମାନେ ଫେଡ଼ାଣ କଣେଇକି ଫେଡ଼ା ହବ। 987ରୁ 13 ଫେଡ଼ିବା, ନହେଲେ 997ରୁ 2 ଫେଡ଼ିବା। 987ରୁ 2 ଯଦି ଫେଡ଼ିଦେବା କେତେ ହେଇଯିବ? 987ରୁ 2 ଆମେ ଫେଡ଼ିଦେବା, 7ରୁ 2 ଗଲା 5, 985, 0 26। ତାହେଲେ ହେଇଗଲା କେତେ? 985 026। ତାହେଲେ ଅତି ସହଜରେ କେମିତି ଗୁଣନ ହେଇପାରିଲା ଦେଖିପାରିଲ ନା ନାହିଁ? ଯଦି ରେଖାଙ୍କ ଦୁଇଟା ଥିବ ତାହେଲେ ଗୁଣିଦେଲେ ଅଙ୍କ ହେଇଯିବ। ଯଦି ଗୋଟେ ରେଖାଙ୍କ ଗୋଟେ ଅଙ୍କ ଥିବ ସେଠି କ'ଣ ହବ? ରେଖାଙ୍କ ହବ, ତାର ଭିନ୍ନିକୁଲମ ସଂଖ୍ୟା କରିକି ବାହାର କରାଯିବ। ତାହେଲେ ଆଉ ଗୋଟେ ପିଲାମାନେ, ତୁମର ଏଇ ଯେଉଁ ଗଣିତରେ ବହିରେ ତାର ଉତ୍ତର ଭୁଲ ଅଛି। ହେଲା, ଦେଇଛି 985026 ଦେଇଛି, ଦେଇନି। ତାହେଲେ 98526 ଦିଆଯାଇଛି, ସେଠି ଶୂନଟେ ବସିବ। ଭୁଲ ଅଛି, ସେଥିପାଇଁ ବ୍ୟସ୍ତ ହେବନି। ତାପରେ ଦେଖ ଆମେ କ'ଣ କରିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ କରିବା। 1000 ଠାରୁ ଅଧିକ ଯେଉଁଠି ଥିବ, ଏଇଟା 1000 ଠାରୁ କମ୍ ଅଛି, ଅଧିକ ଯେଉଁ ଜାଗା ଥିବ ସେଠି ଆମେ କେମିତି କରିବା। ଦେଖ, 1000 ଠାରୁ ଅଧିକ ଅଛି, ଗୋଟେ ଅଛି 1105, ଆଉ ଗୋଟେ ଅଛି 1106। ତାହେଲେ ଦେଖ ଏଇଟା ଅଧିକ ଅଛି। ତାହେଲେ ଅଧିକ ଅଛି ଯଦି ଆମେ ମିଶାଣ ଚିହ୍ନ ଦେଇକି ଏକାଥରେ ଲେଖିଦେବା ବା ତୀର ଚିହ୍ନ ଦେଇକି ଖାଲି ଲେଖିଦେବା। ଏଇଟା କେତେ ଅଧିକ ଅଛି 1000 ଠାରୁ? ଏଇଟା କେତେ ଅଛି? ଏଠି ଅଛି 1105 ଅଛି।
ଏଇଟା ମିଷ୍ଟେକ୍ ଅଛି, 1105 ହେବନି, ଏଇଟା 1005 ହେବ। ବହିରେ କ୍ୱେଶ୍ଚନ୍ ଭୁଲ ଅଛି, ତାକୁ ଠିକ୍ କରିବ। 1005, 1006। ତାହେଲେ 1000 ଠାରୁ ଇଏ କେତେ ଅଧିକ? 5 ଅଧିକ। ତିନିଟା 1000 ଆଧାର ହେଲେ ତିନିଟା ଶୂନ, ଡାହାଣ ପଟେ 3 ଅଙ୍କ କରିକି ଲେଖିବା। ତାହେଲେ 005, ତାପରଟା ହେଉଛି 006। ତାପରେ 6 ପଞ୍ଚା କେତେ? 30। 030 ହେଲା। ତାପରେ କ'ଣ କରିବା? କଣେଇକି 1005ରେ ଏଠି ଫେଡ଼ା ହେବନି, ମିଶା ହେବ, କାହିଁକିନା ଏଟା ଅଧିକ ଥିଲା। ତେଣୁ ଏଠି କ'ଣ କରିବା? ମିଶେଇବା। 1005ରେ ଆମେ କ'ଣ କରିବା? 1005ରେ 6 ମିଶେଇବା। 6 5 କେତେ ହେଇଗଲା? 11 ହେଇଗଲା। ତାହେଲେ 1011, 101। ତାପରେ ଗୁଣଫଳ ଆମେ ପାଇଗଲେ, କେତେ ପାଇଗଲେ? 1011030। ମନେ ରଖ, ଏଇଠି ଯେତେବେଳେ ଗୁଣନ କଲାବେଳେ ଯଦି ଏକ ଅଙ୍କ ବାହାରେ କିମ୍ବା ଦୁଇ ଅଙ୍କ ବାହାରେ, ସେ ଜାଗାରେ ତୁମେ 3 ଅଙ୍କ କରିକି ଲେଖିବ। ବାଁ ପଟେ ଶୂନ ବସେଇକି 3 ଅଙ୍କ କରିକି ଲେଖିବ। ବୁଝିପାରିଲ ନା? ତାପରେ 1000 ଆଧାର ଠାରୁ କମ୍ ଆଉ ବେଶୀ ଥିଲେ କେମିତି କରିବ? 1000 ଆଧାର ଠାରୁ କମ୍ ଆଉ ବେଶୀ ଥିଲେ କେମିତି କରିବ? ଦେଖ, କମ୍ ଆଉ ବେଶୀ ଥିଲେ କ'ଣ କରିବା? ତାହେଲେ 1000 ଆଧାର ଠାରୁ ଅଧିକ ଏଠି ଅଛି କେତେ? 1008, ଆଉ ଗୋଟେ ଅଛି 997। 1008ଟା ଅଧିକ ଅଛି, ତେଣୁ ମିଶାଣ ଚିହ୍ନ ଦେଇକି ଲେଖିବି 008। ଏଇଟା କମ୍ ଅଛି, ତେଣୁ ଫେଡ଼ାଣ ଚିହ୍ନ ଦେଇକି ଲେଖିବି। କେତେ କମ୍ ଅଛି? 7ର ପରମିତ୍ର 3, ତାପରେ 9ର ପରମିତ୍ର 1, 1ରୁ ହେଇଗଲା 0। ତାହେଲେ 3 କମ୍ ଅଛି, ବୁଝିଲା? ତାହେଲେ ଏଇଟା କମ୍ ଥିବାରୁ ଫେଡ଼ାଣ ଚିହ୍ନ ଦେଲି, ଅଧିକ ଥିବାରୁ ମିଶାଣ ଚିହ୍ନ ଦେଲି। ତମେ ବୁଝିବାକୁ ସୁବିଧା ହେବ। ଏଠି ରେଖାଙ୍କ ଅଙ୍କ ମିଶାଣ ଫେଡ଼ାଣ ଚିହ୍ନ ଥିଲେ ଏଠି ଆମେ କ'ଣ କରିବା? ଗୁଣନ କଲେ ରେଖାଙ୍କ ଆସିବ। 3 ଅଷ୍ଟା କେତେ? 24। 3 ଅଙ୍କ କରିକି ଲେଖିବା। ଏଠି ରେଖାଙ୍କ ଦିଆଯିବ, 4 ଉପରେ ଦିଆଯିବ, 2 ଉପରେ ରେଖାଙ୍କ ଦିଆଯିବ। ତାପରେ ଏଠି କ'ଣ ହେଇକି 1008ରୁ 3 ଫେଡ଼ିବା, ନହେଲେ 997ରେ 8 ମିଶେଇବା, ଯାହା କଲେ ସମାନ ଆସିବ। 1008ରେ ଯଦି 3 ଫେଡ଼ିବା 1005 ହେବ, 997ରୁ ଯଦି 8 ମିଶେଇବା କେତେ ହେଇଯିବ? 1005 ହେବ। ତାହେଲେ ଆମେ ଏଠି 1005 ଆମେ ପାଇଲେ। କ'ଣ କରାଗଲା ନା 1008ରୁ 3 ଆମେ ଫେଡ଼ିଦେଲେ, 1005। ତାପରେ ଏବେ ଲେଖିବା 1005, 0 2 ଉପରେ ରେଖାଙ୍କ, 4 ଉପରେ ରେଖାଙ୍କ ରହିବ। ତାପରେ ଭିନିକୁଲମର ସଂଖ୍ୟା କରିବାକୁ ପଡ଼ିବ। ଭିନିକୁଲମର ସଂଖ୍ୟା କଲେ ପରମିତ୍ର ବାହାରିବ, ରେଖାଙ୍କ ଥିଲେ ତା ବାଁ ପଟରେ 1 ଫେଡ଼ାଯିବ। 4 ପରମିତ୍ର 6, 2ର ପରମିତ୍ର ବାହାର କରିବା। 2ର ପରମିତ୍ର କେତେ? 8, 8ରୁ ଗଲା 7। ତାପରେ ବାଁ ପଟରୁ 1 ଫେଡ଼ିବା, ବାଁ ପଟରେ କେତେ ଅଛି? 50, 50ରୁ ଗଲା 49, 49। ତାପରେ ଅଛି 100, ଲେଖିବା 100। ତାହେଲେ ଭିନିକୁଲମର ସଂଖ୍ୟା ତୁମେ ସବୁ ଶିଖିଛ ଯଦି, ତୁମକୁ ଏଠି ଅସୁବିଧା କିଛି ହେବନି। ଆଉ ଥରେ ବୁଝେଇ ଦଉଛି ଦେଖ, ଏଠି ଅଧିକ ଥିଲେ ମିଶାଣ ଦେବା, କମ୍ ଥିଲେ ଫେଡ଼ାଣ ଚିହ୍ନ ଦେବା। ତାହେଲେ 8 ତିରି କେତେ ହେଇଗଲା? 24। ରେଖାଙ୍କରେ ଅଙ୍କ ଗୁଣିଲେ 3 ଅଷ୍ଟା 24ରୁ 4 24 ରହିଗଲା। ରେଖାଙ୍କ ଅଙ୍କ ଗୁଣିଲେ ରେଖାଙ୍କ ହେବ। ଏଇଟା ଫେଡ଼ାଣ ଅଛି ରେଖାଙ୍କ, ଏଇଟା ଅଙ୍କ। ତାପରେ 1008ରୁ 3 ଫେଡ଼ିବା, ନହେଲେ 997ରେ 8 ମିଶେଇବା। 1008ରୁ 3 ଗଲେ 1005, 1005 0 24, 24ରେ ପରମିତ୍ର ବାହାର କଲେ 4 ପରମିତ୍ର କେତେ? 6। ତା ବାଁ ପଟରେ ଅଛି 2, 2ର ପରମିତ୍ର ବାହାରିବ, 2ର ପରମିତ୍ର 8, 8 ଗଲା 7। ଯୋଉଠି ରେଖାଙ୍କ ଥିବ ପରମିତ୍ର ବାହାରିକି ତା ବାଁ ପଟୁ 1 ଫେଡ଼ା ହବ। ତାପରେ ବାଁ ପଟରୁ 1 ଫେଡ଼ାଯିବ, 50ରୁ ଗଲା 49, 100 ରହିଲା, ବାଁ ପଟେ ରହିଲା 100। ତାହେଲେ ଏଇଟା ହେଉଛି ଆଧାର ଠାରୁ କମ୍ ବେଶୀ ଥିଲେ ଏମିତି କରିବ, ଯୋଉଠି ଅଧିକ ଥିବ ସେଠି କେମିତି କରାଯିବ ବୁଝେଇଦେଲି, ଆଉ ଯୋଉଠି କମ୍ ଥିବ ସେଠି କେମିତି କରାଯିବ ବୁଝାଗଲା, ଯୋଉଠି କମ୍ ଆଉ ଅଧିକ ଥିବ ସେଠି ତୁମେ ବୁଝେଇଦେଲି। ତାହେଲେ ମୁଁ ଭାବୁଛି ତୁମେ ସମସ୍ତେ ଏଇଟା ବୁଝିପାରିଥିବ, ଆଉ ନିଶ୍ଚିନ୍ତ ଭାବରେ ତୁମର ପ୍ରଶ୍ନାବଳୀ 6 ତାକୁ ତୁମେ ସମସ୍ତେ ଭଲ ଭାବରେ କରିବ। ଆଉ ମୁଁ ନେକ୍ସଟ କ୍ଲାସରେ ତାକୁ ବିଷୟରେ ଆଉ ମଧ୍ୟ କିଛି କହିବି। ଆ ଭିତରେ କିଛି ପ୍ରଶ୍ନ ଅଛି ଯୋଉଠି ଅଛି 1100 ଅଛି, 1102ରେ 1105, ଏଗୁଡ଼ା ସବୁ ଭୁଲ ଅଛି। 1 ହେବ, 1002 ହେବ, ହେଲା। ଯୋଉଠି 1100 ଅଛି 1100 ନୁହେଁ, ଏଇଟା 1000 ହେବ। ସବୁ ଜାଗାରେ ଏମିତି ମିଷ୍ଟେକ୍ ଅଛି। 1100 ଯୋଉଠି ଅଛି 1000 କରିବ, 1016, 1012, 1009, ହେଲା। ତାହେଲେ ତୁମେ ଯୋଉଟା ସବୁ ଏଇଭଳିଆ ଅଛି ସେ ଜାଗାରେ ଏମିତି କରିବ। 1100 ହେଇଗଲା, ଏଇଟା ଉପ ଆଧାର ସାହାଯ୍ୟରେ ହେବ, ଅଲଗା ପ୍ରକାର ହେବ। ବୁଝିହେଲା ନା ନାହିଁ? ତ ପିଲାମାନେ ଭିଡ଼ିଓଟିକୁ ଦେଖିଲ ନିଶ୍ଚିନ୍ତ ଭାବରେ ତାକୁ ସବୁ ନୋଟ୍ କରିବ ଆଉ ଭଲ ଭାବରେ ଅଭ୍ୟାସ କାର୍ଯ୍ୟଟାକୁ ପ୍ରାକ୍ଟିସ୍ କରିବ। So thank you for watching.